ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ନିଶା କାରବାର ସୁରାଗ ପାଇ ସାଲିଆସାହିରେ ଜୋରଦାର ଚଢ଼ାଉ। ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡର ରେଡ୍। ସେପଟେ ଦାଦାବଟି ରୋକିବାକୁ ହ୍ୱାଟ୍ସଆପ୍ ନମ୍ବର ଜାରି। ନୋଏଡାରେ ଭୁଶୁଡ଼ିଲା ପାଚେରୀ। ନୋଏଡା ସେକ୍ଟର 21ରେ ପାଚେରୀ ପଡ଼ି 4 ଜଣଙ୍କର ମୃତ୍ୟୁ, 9 ଜଣ ଗୁରୁତର। ଭଙ୍ଗା କାନ୍ଥ ତଳେ ଆହୁରି ଅନେକ ଫସି ରହିଥିବା ଅନୁମାନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ। କୋଟିଆରେ ଜଳବିଦ୍ୟୁତ୍ ପ୍ରକଳ୍ପକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଦାନୀ କମ୍ପାନୀ ସହ ଚୁକ୍ତି ପରେ ବିବାଦ। ଓଡ଼ିଶା ଟିମ୍ କ୍ଷେତ୍ର ପରିଦର୍ଶନ ବେଳେ ବାଟ ଓଗାଳିଥିଲା ଆନ୍ଧ୍ର ପୋଲିସ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଏମ୍ଏମ୍ଏ ସ୍କାଣ୍ଡାଲରେ ଗିରଫ ସଂଖ୍ୟା 3କୁ ବୃଦ୍ଧି। ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘଟଣାର ତଦନ୍ତ କରିବ ଏସ୍ଆଇଟି। ବିଶ୍ୱବିଦ୍ୟାଳୟ 6 ଦିନ ଛୁଟି। ଏବଂ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। ମୋହନା ବାଲିପଙ୍କ ଗାଁରେ ଧୋଇଗଲା ଅସ୍ଥାୟୀ କଲଭର୍ଟ। 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାଲିଗୁଡ଼ା ଏନ୍ଏଚ୍ 59 ଉପରେ ଆଣ୍ଠୁଏ ଉଚ୍ଚରେ ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ।